ଆଜିର ମୁଖ୍ୟ ଖବର। ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ଖୋଲିବ ମେଡିକାଲ କଲେଜ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ 11ଟି ମେଡିକାଲ କଲେଜ ଥିବାବେଳେ ଖୁବ୍ ଶୀଘ୍ର ତାଳଚେର ଓ କନ୍ଧମାଳରେ ମେଡିକାଲ କଲେଜ ହେବ। ଏଥିପାଇଁ କାମ ଆରମ୍ଭ ହୋଇଛି। ମେଡିକାଲ କଲେଜରେ ଅଧ୍ୟାପକଙ୍କ ସଂଖ୍ୟା କମ୍ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗ ଏନେଇ ବ୍ୟବସ୍ଥା କରୁଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସାହାରା ଜମାକାରୀ 50,000 ଟଙ୍କା ପାଇବେ। ସାହାରା ଗ୍ରୁପର ଜମାକାରୀଙ୍କୁ ଫେରସ୍ତ କରାଯାଉଥିବା ଟଙ୍କାର ସୀମାକୁ କେନ୍ଦ୍ର ସରକାର 50,000 ଟଙ୍କାକୁ ବଢ଼ାଇଛନ୍ତି। ପୂର୍ବରୁ ଏହି ସୀମା 10,000 ଟଙ୍କା ଥିଲା। ପରବର୍ତ୍ତୀ ନ୍ୟୁଜ୍, ଭାରତରେ ଆଉ ବିକ୍ରି ହେବନି ଡିଜେଲ କାର୍। ବର୍ତ୍ତମାନ ଭାରତରେ ଜନସଂଖ୍ୟା ବୃଦ୍ଧି ଏବଂ ଯାନବାହନ ବୃଦ୍ଧି ସହିତ ବାୟୁ ପ୍ରଦୂଷଣ ଏକ ଗୁରୁତର ସମସ୍ୟା ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ଏନର୍ଜି ଟ୍ରାଞ୍ଜିସନ୍ ଆଡଭାଇଜରୀ କମିଟି 2027 ସୁଦ୍ଧା ସମସ୍ତ ଡିଜେଲ ଯାନ ଉପରେ ପ୍ରତିବନ୍ଧକ ଲଗାଇବାକୁ ସୁପାରିଶ କରିଛି। ଏହି ପ୍ରସ୍ତାବ କେବଳ ସେହି ସହରଗୁଡ଼ିକରେ କାର୍ଯ୍ୟକାରୀ ହେବ, ଯେଉଁଠାରେ ପ୍ରଦୂଷଣ ସ୍ତର ଅଧିକ ଏବଂ ଜନସଂଖ୍ୟା 10 ଲକ୍ଷରୁ ଅଧିକ। ପରବର୍ତ୍ତୀ ନ୍ୟୁଜ୍, ଶିଳ୍ପମନ୍ତ୍ରୀ କହିଛନ୍ତି, 5 ବର୍ଷରେ 11 ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ ହେବ। ଆସନ୍ତା 5 ବର୍ଷରେ 11 ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ ହେବ। ଏଫ୍ଡିଆଇ ପାର୍କ ନିର୍ମାଣ ହେବା ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ଆଜି ପର୍ଯ୍ୟନ୍ତ ରାଜ୍ୟରେ 16ଟି ଏମ୍ଏସ୍ଏମ୍ଇ ପାର୍କ ଅଛି। ସେହିପରି ଆଗାମୀ 5 ବର୍ଷ ଭିତରେ ଚାରୋଟି ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ ନିର୍ମାଣ ହେବ। ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଏହି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ news, one nation one election ପରେ ଯଦି ଭାଙ୍ଗିଯିବ ସରକାର, ତେବେ କ'ଣ ହେବ? ୱାନ୍ ନେସନ୍ ୱାନ୍ ଇଲେକ୍ସନ ନିର୍ବାଚନ ପ୍ରସ୍ତାବକୁ ମୋଦି କ୍ୟାବିନେଟରେ ଅନୁମୋଦନ ମିଳିଛି। ଆସନ୍ତୁ ଜାଣିବା, ଯଦି ମଝିରେ ଲୋକସଭା ଏବଂ ବିଧାନସଭା ଅକାଳରେ ଭାଙ୍ଗିଯାଏ, ତେବେ କ'ଣ ହେବ? ଯଦି 5 ବର୍ଷର ଅବଧି ପୂର୍ବରୁ ଲୋକସଭା ଏବଂ ବିଧାନସଭା ଭାଙ୍ଗିଯାଏ, ତେବେ ସଂସଦ କିମ୍ବା ବିଧାନସଭାକୁ ପୁନଃ ନିର୍ମାଣ ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଗଠିତ ସଂସଦ କିମ୍ବା ବିଧାନସଭାର କାର୍ଯ୍ୟକାଳ ଅବଶିଷ୍ଟ ଅବଧି ପାଇଁ ରହିବ। ପରବର୍ତ୍ତୀ news, one nation one election ପାଇଁ ସମ୍ବିଧାନରେ ସଂଶୋଧନ ଆବଶ୍ୟକ। ସଂସଦରେ ଦୁଇଟି ସାମ୍ବିଧାନିକ ସଂଶୋଧନ ବିଲ୍ ପାରିତ ହେଲେ ହିଁ ଭାଜପାର ୱାନ୍ ନେସନ୍ ୱାନ୍ ଇଲେକ୍ସନ ଯୋଜନା ସଫଳ ହୋଇପାରିବ। ଏଥିପାଇଁ ଅନେକ ରାଜନୈତିକ ଦଳର ସମର୍ଥନ ଆବଶ୍ୟକ ହେବ। ସଂସଦର ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ପାଇଲେ ହିଁ ପାରିତ ହେବ। ଅର୍ଥାତ୍ ଏହି ବିଲ୍ ଲୋକସଭାରେ ପାସ୍ କରିବା ପାଇଁ 362 ସଦସ୍ୟ ଏବଂ ରାଜ୍ୟସଭାରେ ଅତି କମ୍ରେ 163 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ହେବ। ସଂସଦରେ ପାରିତ ହେବା ପରେ ଅତି କମ୍ରେ 15ଟି ରାଜ୍ୟର ବିଧାନସଭା ଦ୍ୱାରା ଏହି ବିଲ୍ ପାରିତ ହେବା ଆବଶ୍ୟକ। ଏହାପରେ ରାଷ୍ଟ୍ରପତିଙ୍କ ଦସ୍ତଖତ ପରେ ହିଁ ଏହି ବିଲ୍ ଆଇନରେ ପରିଣତ ହେବ। ପରବର୍ତ୍ତୀ ନ୍ୟୁଜ୍, OSSSC 2629 ପଦ ପାଇଁ ବାହାରିଲା ନିଯୁକ୍ତି। 2629 ପଦ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 10ରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଅକ୍ଟୋବର 10, ଅର୍ଥାତ୍ ମାସେ ଯାଏଁ ଜାରି ରହିବ। ଏଥିପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ବିଇଡ଼ିରେ ସ୍ନାତକ କରିଥିବା ଜରୁରୀ। ପରୀକ୍ଷାରେ ଅତି କମ୍ରେ 50% ମାର୍କ ରହିଥିବା ଦରକାର। ସେହିପରି ଏସ୍ସି, ଏସ୍ଟି ଓ ଏସ୍ଇବିସି ପରୀକ୍ଷାର୍ଥୀମାନେ 45% ମାର୍କ ରହିବା ନିହାତି ଆବଶ୍ୟକ। ଆବେଦନ କରିବା ପାଇଁ ପ୍ରଥମେ ଏହାର ଅଫଲାଇନ୍ ଲିଙ୍କରେ ଲଗ୍ଇନ୍ କରନ୍ତୁ। ଏହାପରେ OSSSC teacher recruitment 2024କୁ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ନ୍ୟୁଜ୍, ମଙ୍କି ପକ୍ସ ପାଇଁ ଗାଇଡଲାଇନ୍ ଜାରି। ମଙ୍କି ପକ୍ସ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ସବୁ ଜିଲ୍ଲା ପାଇଁ ଏହି ଗାଇଡଲାଇନ୍ ଜାରି ହୋଇଛି। ବିମାନବନ୍ଦର, ପୋର୍ଟ କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରୁଛନ୍ତି ଏବଂ ମଙ୍କିପକ୍ସ ସଂକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଆଇସୋଲେଟ୍ କରି ସେମାନଙ୍କ ନମୁନା ପରୀକ୍ଷା ପାଇଁ କୁହାଯାଇଛି। ସେମାନେ ଏନେଇ ସେଲ୍ଫ ଡିକ୍ଲାରେସନ ଫର୍ମ ଦେବେ। ଲକ୍ଷଣ ପ୍ରକାଶ ପାଇଲେ ସେମାନଙ୍କୁ ଆଇସୋଲେଟ୍ରେ ରଖାଯିବ। ଏମ୍ସ ଭୁବନେଶ୍ୱରରେ ଥିବା ଲାବୋରେଟୋରୀକୁ ପରୀକ୍ଷା ପାଇଁ ସେମାନଙ୍କ ନମୁନା ପଠାଯିବ। ନମୁନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଲେ ଛାଡ଼ି ଦିଆଯିବ। ପରବର୍ତ୍ତୀ ନ୍ୟୁଜ୍, ବାଲେଶ୍ୱରରେ ବନ୍ୟା ବିପଦ, ନଦୀ ବନ୍ଧ ଉପରେ ରାତି କାଟିଲେ ବିପନ୍ନ। ବାଲେଶ୍ୱର ଜିଲ୍ଲାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସାଂଘାତିକ ସ୍ଥିତି। ନଦୀବନ୍ଧ ଉପରେ କଟୁଛି ଜୀବନ। କିଏ ତମ୍ବୁ ଟାଣି ଜୀବନ କାଟୁଛନ୍ତି ତ ଆଉ କିଏ ଖୋଲାରେ ପଡ଼ି ରହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମିଆଁମାର ସୀମାରେ ଦିଆଯିବ ତାରବାଡ଼, ଖର୍ଚ୍ଚ ହେବ 31,000 କୋଟି। ମିଆଁମାର ପଟୁ ଅନୁପ୍ରବେଶ ରୋକିବାକୁ ଭାରତ ସରକାର 1643 କିଲୋମିଟର ବ୍ୟାପୀ ସୀମାରେ ତାରବାଡ଼ ଘେରାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 31,000 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ନ୍ୟୁଜ୍, ଲେବାନନରେ ନରସଂହାର, ପେଜର ପରେ ୱାକିଟକି ବ୍ଲାଷ୍ଟ, 20 ମୃତ। ଲେବାନନରେ ଆତଙ୍କ। ପେଜର ବିସ୍ଫୋରଣକୁ 24 ଘଣ୍ଟା ନ ପୂରୁଣୁ ଏବେ ୱାକିଟକି ବିସ୍ଫୋରଣ ହୋଇଛି। ପେଜର ବିସ୍ଫୋରଣରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ୱାକିଟକି ବିସ୍ଫୋରଣରେ 20 ଜଣ ଆଖି ବୁଜିଛନ୍ତି। ତେବେ ଲେବାନନରେ ଥିବା ହିଜବୁଲାର ପ୍ରମୁଖ ବ୍ୟକ୍ତିଙ୍କ ଉପରେ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏହି ବିସ୍ଫୋରଣ ପାଇଁ ଇସ୍ରାଏଲକୁ ଦାୟୀ କରିଛି ହିଜବୁଲା।
ପରବର୍ତ୍ତୀ ନ୍ୟୁଜ୍, ଯବାନକୁ ପଛରେ ପକାଇ ନମ୍ବର 1 ହିନ୍ଦୀ ଫିଲ୍ମ ହେଲା ସ୍ତ୍ରୀ 2। ଅଗଷ୍ଟ 15ରେ ପ୍ରେକ୍ଷାଳୟରେ ଚଳଚ୍ଚିତ୍ର ସ୍ତ୍ରୀ 2 ରିଲିଜ୍ ହୋଇଥିଲା। ରାଜକୁମାର ରାଓ ଅର୍ଥାତ୍ ତାଙ୍କ ଅଭିନୀତ ଫିଲ୍ମ ସ୍ତ୍ରୀ 2 ଏବେ ଅନେକ ବଡ଼ ବଜେଟ୍ ଫିଲ୍ମର ରେକର୍ଡ ଭାଙ୍ଗିଥିଲା। କମ୍ ବଜେଟରେ ନିର୍ମିତ ଫିଲ୍ମ ଏବେ ରିଲିଜକୁ ମାସେ ବିତିଥିବା ବେଳେ ଫିଲ୍ମର ଆୟ ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ଫିଲ୍ମଟି କେବଳ ଭାରତରେ 585.85 କୋଟି ଆୟ କରି ନମ୍ବର 1 ହିନ୍ଦୀ ଫିଲ୍ମ ହୋଇପାରିଛି। ଶାହରୁଖ ଖାନଙ୍କ ଫିଲ୍ମ ଯବାନ କେବଳ ଭାରତରେ ନମ୍ବର 1 ହିନ୍ଦୀ ଫିଲ୍ମ ହୋଇ ରହିଥିବା ବେଳେ ଏବେ କିଙ୍ଗ ଖାନଙ୍କ ରେକର୍ଡ ଭାଙ୍ଗିଛନ୍ତି ଶ୍ରଦ୍ଧା କାପୁର ଓ ରାଜକୁମାର ରାଓ। ଏହିଭଳି ମୁଖ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିଜର ବହୁମୂଲ୍ୟ ମତାମତ ଦେବାକୁ ଜମା ଭୁଲିବେନି। ଧନ୍ୟବାଦ।